ପୁଣି ଥରେ ବିବାଦରେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ସୋନାଲି ପଣ୍ଡା ଓ ଶ୍ରୀକ୍ଷେତ୍ର ବିବାଦକୁ ନେଇ ଥାନାରେ ହାଜର ହେଲେ କୁନି ପୁଅ। ବାବା ଶ୍ରୀକ୍ଷେତ୍ର ସପକ୍ଷରେ ବାହାରିଲେ କୁନି ପୁଅ। ଶିଶୁ ମଙ୍ଗଳ କମିଟିରେ ହାଜର ହେଲେ କୁନି ପୁଅ। ଅନ୍ୟପଟେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ବେଞ୍ଚରେ ଦ୍ୱାରସ୍ଥ ହୋଇଛନ୍ତି କୁନି ପୁଅ। ମା ସୋନାଲିଙ୍କ ବିରୁଦ୍ଧରେ କୃଷ୍ଣପ୍ରସାଦ ଥାନା ଅଧିକାରୀଙ୍କୁ କୁନି ପୁଅର ଚିଠି। ଗତକାଲି କୁନି ପୁଅକୁ ଥାନା ଅଧିକାରୀ ଉଠାଇ ନେଇଥିବା କହିଛନ୍ତି ଶ୍ରୀକ୍ଷେତ୍ର। ଯେଉଁ କାରଣରୁ ପରିବାର ଭାଙ୍ଗି ପଡ଼ିଥିବା ସେ ପ୍ରତିକ୍ରିୟା ଦେଇଛନ୍ତି। ଥାନା ଅଧିକାରୀଙ୍କୁ ପୁଅ ଦେଇଥିବା ଚିଠିରେ ମୋ ବାପା ଦରକାର, ବାପାଙ୍କୁ ଗିରଫ କଲେ ରାଷ୍ଟ୍ରପତିଙ୍କ ନିକଟକୁ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିବି ବୋଲି ଉଲ୍ଲେଖ କରାଯାଇଛି। ସେପଟେ ଶ୍ରୀକ୍ଷେତ୍ର ସୋନାଲି ନାବାଳିକା ଥିବାବେଳେ ଜୋର ଜବରଦସ୍ତ ବାହା ହୋଇଥିବା ନେଇ ପୋକ୍ସୋ କୋର୍ଟରେ ଅଭିଯୋଗ କରିଛନ୍ତି। ତେବେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଯାତ୍ରା କଳିରେ ଏବେ ଆସିଛି ନୂଆ ମୋଡ଼, ଅର୍ଥାତ୍ ପୁଣି ଥରେ ବିବାଦରେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ସୋନାଲି ପଣ୍ଡା ଓ ଶ୍ରୀକ୍ଷେତ୍ର ବିବାଦକୁ ନେଇ ଥାନାରେ ହାଜର ହେଲେ କୁନି ପୁଅ। ବାବା ଶ୍ରୀକ୍ଷେତ୍ର ସପକ୍ଷରେ ବାହାରିଲେ କୁନି ପୁଅ। ଶିଶୁ ମଙ୍ଗଳ କମିଟିରେ ହାଜର ହେଲେ କୁନି ପୁଅ। ଅନ୍ୟପଟେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ବେଞ୍ଚରେ ଦ୍ୱାରସ୍ଥ ହୋଇଛନ୍ତି କୁନି ପୁଅ। ମା ସୋନାଲିଙ୍କ ବିରୁଦ୍ଧରେ କୃଷ୍ଣପ୍ରସାଦ ଥାନା ଅଧିକାରୀଙ୍କୁ କୁନି ପୁଅର ଚିଠି। ଗତକାଲି କୁନି ପୁଅକୁ ଥାନା ଅଧିକାରୀ ଉଠାଇ ନେଇଥିବା କହିଛନ୍ତି ଶ୍ରୀକ୍ଷେତ୍ର। ଯେଉଁ କାରଣରୁ ପରିବାର ଭାଙ୍ଗି ପଡ଼ିଥିବା ସେ ପ୍ରତିକ୍ରିୟା ଦେଇଛନ୍ତି। ଥାନା ଅଧିକାରୀଙ୍କୁ ପୁଅ ଦେଇଥିବା ଚିଠିରେ ମୋ ବାପା ଦରକାର, ବାପାଙ୍କୁ ଗିରଫ କଲେ ରାଷ୍ଟ୍ରପତିଙ୍କ ନିକଟକୁ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିବି ବୋଲି ଉଲ୍ଲେଖ କରାଯାଇଛି। ସେପଟେ ଶ୍ରୀକ୍ଷେତ୍ର ସୋନାଲି ନାବାଳିକା ଥିବାବେଳେ ଜୋର ଜବରଦସ୍ତ ବାହା ହୋଇଥିବା ନେଇ ପୋକ୍ସୋ କୋର୍ଟରେ ଅଭିଯୋଗ କରିଛନ୍ତି। ତେବେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଯାତ୍ରା କଳିରେ ଏବେ ଆସିଛି ନୂଆ ମୋଡ଼, ଅର୍ଥାତ୍
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।